ଆଜି ମହାପ୍ରଭୁଙ୍କର ସେ ସିଂହ ହିଁ କାମ ଚାଲିଛି। ଯେହେତୁ ଆମର ଡଣ୍ଡା କାମ ପଡ଼ିଗଲାଣି, କାଲି ସାବିତ୍ରୀରେ ତାଙ୍କ ଡଣ୍ଡା ଅନୁକୂଳ ହେଲା। ଯେହେତୁ ଆମର ଯେଉଁ 16ଟା ଲେଖେ ଅଛି ଗୁଜ, ସେ ଅନୁସାରେ ତାଙ୍କ ସହିତ ଆମେ କାମ କରିବାର ନିହାତି ଜରୁରୀ, କାହିଁକିନା ତାଙ୍କର ଆଉ କେତେ ଦିନ, 2-3 ଦିନ ପରେ ତାଙ୍କର ଫିଟିଂ ଆରମ୍ଭ ହେବ। ଫିଟିଂ ହେଲା ବେଳକୁ ଆମ ସେ ଅନୁସାରେ କାମ ତାଙ୍କ ସହିତ ସେଟିଂ ହେବା ଦରକାର। ଯେହେତୁ ଆମର 8ଟି ଗୁଜ ପୁରା କମ୍ପ୍ଲିଟ୍, ଯେଉଁ ଗୁଜ ତକ ଚାରିପଟେ ଯେଉଁ କଣ ରହେ ସେ ଗୁଜ ତକ କମ୍ପ୍ଲିଟ୍ ହେଇଯାଇଛି। ତାପରେ ତୀଖ ଗୁଜ ପ୍ରାୟ ସରିବା ଉପରେ, ଆଉ ଗୋଟେ ଯୋଡ଼େ କ'ଣ ବାକି ଥିବ। ତାପରେ ତିନି ରଥର ଯେଉଁ ଅଛି 16ଟି, ମହାପ୍ରଭୁଙ୍କର 16ଟି, ବଡ଼ାର 16ଟି, ମାଆଙ୍କର 12ଟି ଗୁଜ, ବର୍ତ୍ତମାନ କାମ ପ୍ରାୟ ସରିବା ଉପରେ ଗୁଜ। ତାପରେ ଆମର ୟା ପରେ ଆସିଯିବ ପଟା ଗୁଜ। ତାଙ୍କ ରଥ ଯେତେବେଳେ ଫିଟିଂ ହେଇଯିବ, ରଥ ଡଣ୍ଡା ପଡ଼ିଯିବ, ଡଣ୍ଡା ପରେ ଆମକୁ ଦେବେ ପଟା ଗୁଜ। ପଟା ଗୁଜ ସରିଲେ ନାଟଗଡ଼ ପଡ଼ିଯିବ। ନାଟଗଡ଼ ପରେ ପରେ ଆପଣଙ୍କର ପରଭା ଆସିବ। ପରଭା ପରେ ସିଂହାସନ ଦେଇସାରିଲେଣି, ସିଂହାସନ କାମ କଣଗୁଜ ପରେ ପରେ ସିଂହାସନ କାମ ଆମର ଆରମ୍ଭ ହେଇଯିବ। ଯେହେତୁ ଆଉ 2-2.5 ଦିନ ପରେ କଣଗୁଜ କାମ ସରିଲା ପରେ ସିଂହାସନ କାମ ଆରମ୍ଭ ହେଇଯିବ। ୟାପରେ ପର୍ଯ୍ୟାୟ ପର୍ଯ୍ୟାୟ କାମ ସବୁ ଚାଲିବ। ନାଟଗଡ଼, ତାପରେ ପଟାଗୁଜ, ଏସବୁ କାମ ଚାଲିବା ପରେ ତାପରେ ପରଭା ପଡ଼ିବ। ପରଭା ପଡ଼ିଲା ପରେ ଏଇ ଯେଉଁ ସାରଥି ଘୋଡ଼ା ସବୁ ମରାମତି ଅଛି, ସେ ଯେଉଁ କାର୍ଯ୍ୟ ଅଛି, ଆମର ଯେଉଁ ସାରଥି ଭାଙ୍ଗି ଭୁଙ୍ଗି ଯାଇଛି ତା ଭିତରେ ପକେଇକିରି ସେସବୁ କେମିତି ଆମର ହେବ, ଆମେ ବର୍ତ୍ତମାନ ଚିନ୍ତାରେ ବହୁତ ଅଛୁ, କାହିଁକିନା ତାର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିପାଇଁ ବହୁତ ଆମେ ଚିନ୍ତାରେ ଅଛୁ। ଯେତେକ ସବୁ ରୂପକାର ମାନେ କାଲି ଆମେ ସବୁ କଥାବାର୍ତ୍ତା ହେଇଥିଲୁ ଯେ ବର୍ତ୍ତମାନ ଆମର ଘୋଡ଼ା ସାରଥି ତ କେଉଁ ଭଳିଆ ରହିଲା, କ'ଣ ହେଲା, ତାକୁ ମଧ୍ୟ ଆମକୁ କିଛି ଜଣାଉନାହାନ୍ତି। ପ୍ରଶାସନ ଦେଖିକି ମଧ୍ୟ ସେସବୁ କାମ ହେଇପାରୁନି। ବର୍ତ୍ତମାନ ସାରଥି ତିନିଟା ଯାକ ସିଏ ମଦ ପାଖରେ ମଦ ଫଦ ଇଏ ପଡ଼ିକି ତାକୁ ନଷ୍ଟ କରିସାରିଲେଣି। ତାକୁ କେମିତି କ'ଣ ହେବ କି ଉଦ୍ଧାର ହେବ, ସେ ବିଷୟରେ ଆମେ ସବୁ ଚିନ୍ତାରେ। ବର୍ତ୍ତମାନ ଏମିତି କାମ ଚାଲିଛି। ଆଉ
ବାଳକୃଷ୍ଣ ମହାରଣା, ତାଳଯାତ୍ରା ମହାରଣା ସେବକ।
କେମିତି କାମ ଆଗେଇ ଚାଲିଛି?
ହଁ, ଶେଷ ଚକଟି ଆଜି ଆମର ବର୍ତ୍ତମାନ ତିଆରି ହେଉଛି, ଯେଉଁଟାକି ଗଲାକାଲି ଶେଷ ସିଙ୍ଗଡ଼ା ବାଡ଼ିଆ ଭୋଇ ସେବକଙ୍କ ଦ୍ୱାରା ହେଇଥିଲା। ଆମର ଠାକୁରାଣୀଙ୍କ ପଣା ସମର୍ପଣ କରିଥିଲେ ଭୋଇ ସେବକମାନେ। ପଣା ହେଲା ପରେ ଆମର ଶେଷ ଅରବାଡ଼ିଆ କଲା ପରେ ସେ ତୁମ୍ବ ତିନୋଟି ଆସିଛି, ସେଟା ଶେଷ ସ୍ପର୍ଶ ଦିଆଯିବ। ରଥର ଶେଷ ଚକଟି ଆଜି ତିଆରି ହେଇଯିବ। କଲା ପରେ ଅଖ ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଗଲାକାଲିଠୁ ଆମର ଦଣ୍ଡା, ଯେଉଁଠି ଚକ ଅଖ ଉପରେ ଯେଉଁ ଫ୍ରେମ୍ଟି ରୁହେ ଦଣ୍ଡା କୁହାଯାଏ, ସେ ଦଣ୍ଡା ଫ୍ରେମ୍ର କାଠ ଗୁଡ଼ିକ ପଡ଼ିଛି। ଗଲାକାଲିଠୁ ଦଣ୍ଡା ଅନୁକୂଳ ହୋଇ ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିଛି। ତା ଭିତରେ ମୁହାଁଟି କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ପ୍ରଥମେ 5 ଦଣ୍ଡା ହଣାଯାଇ ମୁହାଁଟି ସଂଲଗ୍ନ କରାଯିବ। ତାପରେ ଦଣ୍ଡାଟି ଆଉ 4ଟି ଦଣ୍ଡା, 5 ଦଣ୍ଡା ହଣାଗଲା ପରେ ଦଣ୍ଡାର ଫ୍ରେମ୍ଟି ଆମେ ପ୍ରଥମେ ଏଠି ରଫଲି ଆଗ ସଜେଇକି ଦେଖାଯିବ। କଲା ପରେ ଫାଇନାଲି ତାକୁ କାମ ସରିଲା ପରେ ତାକୁ ଚକ ଅଖ ଉପରକୁ ଦଣ୍ଡା ଉଠାଯିବ ଓ ଭୋଇମାନଙ୍କ ଦ୍ୱିତୀୟ ହରିବୋଲ ସେଟା ପଡ଼ିବ। ୟା ଭିତରେ ଆମର ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଆମର ଆସନ୍ତା କାର୍ଯ୍ୟକୁ ଚାରିନାକା ଓ ଗରଗରା କାର୍ଯ୍ୟ ଦଣ୍ଡା କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖାଯାଇଛି।
ଶୀତଳ ଷଷ୍ଠୀ ଅଛି, ସ୍ନାନ ଯାତ୍ରା ଅଛି, କେମିତି କ'ଣ?
ନିହାତି ଭାବରେ ଶୀତଳ ଷଷ୍ଠୀ ଆମେ ଚକ ଅଖ ସମ୍ପୂର୍ଣ୍ଣ ଯୋଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଅଛୁ। କେବଳ ଦଣ୍ଡା ଫ୍ରେମ୍ଟି ଆମର କାର୍ଯ୍ୟ ସରିଗଲା ପରେ ଶୀତଳ ଷଷ୍ଠୀ ଚକ ଅଖ ଦିଆଯିବ। ଡରାଗଲା ପରେ ତା ପରଦିନ ହୁଏତ ଦଣ୍ଡା ଆମେ ତା ଉପରକୁ ଟେକିବାର ବନ୍ଦୋବସ୍ତ କରିବୁ।